ଚାଲନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ଗୋଲ୍ଡେନ୍ ହେଇସାରିଲେ ଟମାଟୋ ପକାଇବା। ଏବେ ପିଆଜ ଗୋଲ୍ଡେନ୍ ହେଇ ଆସିଲାଣି, ଟମାଟୋ ପକାଇଦେବା।
ଟମାଟୋ ଏବେ ଗୋଲ୍ଡେନ୍ ହେବାକୁ ଯାଉଛି। ଟମାଟୋ ବି ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ପ୍ରଥମେ କ'ଣ ପକେଇବା?
ମସଲା।
ମସଲା ପକେଇବେ। ହାଏ ସାଙ୍ଗମାନେ, ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ରେସିପି ହେଉଛି ଅଣ୍ଡା ତରକାରୀ, ଯାହାକି ଆମେ ଏଗ୍ କରି ବି କହିପାରିବା, ଏଗ୍ ରେସିପି ବି କହିଥାଉ। ତ ଆଜି ଆମର ଗାଉଁଳିଆ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ଅଣ୍ଡା ତରକାରୀ କରିକି ଦେଖେଇବା। ଚାଲନ୍ତୁ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ପକେଇ ଦେଇଦିଅ ପକେଇ। ଚାଲନ୍ତୁ, ପିଆଜ ପକାଇବା। ଟିକେ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ଚାଲନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ଗୋଲ୍ଡେନ୍ ହେଇସାରିଲେ ଟମାଟୋ ପକାଇବା। ଏବେ ପିଆଜ ଗୋଲ୍ଡେନ୍ ହେଇ ଆସିଲାଣି, ଟମାଟୋ ପକାଇଦେବା।
ଟମାଟୋ ଏବେ ଗୋଲ୍ଡେନ୍ ହେବାକୁ ଯାଉଛି। ଟମାଟୋ ବି ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ପ୍ରଥମେ କ'ଣ ପକେଇବା?
ମସଲା।
ମସଲା ପକେଇବେ।
ଏ ଟମାଟୋ ଆମର ସିଝି ଆସିଲାଣି। ଆମେ ବାଟି ରଖିଥିବା ମସଲାକୁ ପକାଇଦେବା। ଚାଲନ୍ତୁ, ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଚାଲନ୍ତୁ, ମସଲା ଭାଜିବା ତେଲ ଛାଡ଼ିଲା ଯାଏଁ।
ଦେଖନ୍ତୁ, ଆମ ମସଲା ଭାଜି ହେଇଗଲାଣି। ଏବେ ପାଣି ଦେଇଦେବା। ଚାଲନ୍ତୁ, ଏ ପାଣି ଫୁଟି ଆସିଲାଣି। ଏବେ ଅଣ୍ଡା ଆଉ ଆଳୁ ପକାଇଦେବା। ଚାଲନ୍ତୁ, ଏବେ ଅଣ୍ଡା ପକାଇଦେଲେ ହେଲେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତରକାରୀ ହେଇ ଆସିଲାଣି। ତ ଗରମ ମସଲା ପକାଇଦେବା। ଦେଖନ୍ତୁ, ତରକାରୀ ରେଡ଼ି।
ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନ କରିବେ ତ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚିବ କେମିତି? ସେଥିପାଇଁ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।